ନମସ୍କାର ଦର୍ଶକ ବନ୍ଧୁ, ଆଜି ନୀଲମ ସଞ୍ଜୀବଙ୍କୁ ତାଙ୍କ କିଚେନର ପାଣି ଦେଲା ବେଳେ ପଲ୍ଲବୀ ଆସିଥିବେ। ହଁ ଦର୍ଶକ ବନ୍ଧୁ, ଆଉ କହିବେ, "ନୀଲମ ଦି ରୁହ, ସଞ୍ଜୀବ ମୋ କିଚେନରୁ ଚା ଆଉ ବ୍ରେକଫାଷ୍ଟ କରିବେ। ଆକ୍ଚୁଆଲି ମାମା ଏଥିପାଇଁ ଆଲାଉ କରିବେନି। ସୋ ନୀଲମ ଦି, ତମେ ବ୍ୟସ୍ତ ହୁଅନି, ସଞ୍ଜୀବଙ୍କୁ ମୁଁ ପାଣି ଦେଇ ଦଉଛି।" ନୀଲମ କହିବେ, "ପଲ୍ଲବୀ, ତତେ ମୁଁ କିଛି ହେଲ୍ପ କରିଦେବି?" ପଲ୍ଲବୀ କହିବେ, "ମୋର ଏଥିରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ତମେ ଭଲ ଭାବରେ ଜାଣିଛ, ଯଦି ମାମା ତମକୁ ଏଠି ଦେଖିଦେବେ ତାହେଲେ କଣ ହବ। ହଁ, ଆଉ ଯଦି ତମେ ମତେ ହେଲ୍ପ କରିବାକୁ ଚାହୁଁଛ, ତାହେଲେ ଏ ଚା ଆଉ ସ୍ନାକ୍ସ ନେଇ ଗେଷ୍ଟ ରୁମରେ ସଞ୍ଜୀବ ସାର୍ଙ୍କୁ ଦେଇ ଆସ।" ଆଉ ଠିକ ସେତିକି ବେଳେ ରୁବି ମାଉସୀ ନୀଲମକୁ ଚା ଟ୍ରେ ନେଇଯାଉଥିବାର ଦେଖି ନେଇଥିବେ ଆଉ ନୀଲମର ପିଛା କରି କରି ଯାଇଥିବେ। ଆଉ ସେପଟେ ସଞ୍ଜୀବକୁ, "ଆପଣ ମୋ ପାଇଁ ଚା ଆଣିବା କଣ ଦରକାର ଥିଲା? ମୁଁ ନିଜେ ତଳକୁ ପଳେଇଥାନ୍ତି।" ନୀଲମ କହିବ, "ଆପଣ ଇଞ୍ଜର୍ଡ ଅଛନ୍ତି, ଏତେ କଷ୍ଟ କରି ଆପଣ ତଳକୁ ଯିବା କଣ ଦରକାର?" ଆଉ ସେଠି ରୁବି ମାଉସୀ ଛକିକି ନୀଲମ ଆଉ ସଞ୍ଜୀବର କଥା ସବୁ ଶୁଣୁଥିବ ଆଉ କହିବେ, "ହେ ଭଗବାନ, ମୁଁ ଏ କଣ ଦେଖୁଛି?" ସେପଟେ ମୁଁ ପଲ୍ଲବୀ ଆଉ ସଞ୍ଜୀବର ମିଛି ମିଛିକା ରୋମାନ୍ସକୁ ହାଇଲାଇଟ କରିବାକୁ ଚେଷ୍ଟା କଲା ବେଳକୁ ଏପଟେ ମୋ ଝିଅ ସଞ୍ଜୀବ ସହିତ ସତ ସତିକା ରୋମାନ୍ସ ଆରମ୍ଭ କରିଦେଲାଣି। ଏହାପରେ ଭିତରକୁ ଯାଇ କହିବି, "ନୀଲମ, ତୁ ଏଇଠି ଅଛୁ? ମୁଁ ତତେ ଘର ସାରା ଚାରିଆଡେ ଖୋଜି ସାରିଲିନି। ତୁ ଆସିଲୁ, ତୋ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।" ନୀଲମ କହିବେ, "ମାମା, ମୋ ହାତ ଛାଡ, ମତେ କାହିଁ ଟାଣି ଟାଣି ନଉଛ? ମୁଁ କଣ ଛୋଟ ଛୁଆ ହେଇଛି?" ଏହାପରେ ନୀଲମକୁ ଟାଣି ଟାଣି ଆଣି କହିବେ, "କଣ ହେଇଛି ତୋର ଆଜି? ସଞ୍ଜୀବର ସେବା କାହିଁକି କରୁଛୁ? ତୋର କଣ ମୁଣ୍ଡ ଠିକ ନାହିଁ? ଆଉ ମନେ ରଖ ନୀଲମ, ତୁ ବାହା ହେଇସାରିଛୁ ଆଉ ତୋ କହିବା କଥା ଅନୁସାରେ ତୋ ହଜବେଣ୍ଡ ତତେ ଖୋଜି ଖୋଜି ଏଠି ଆସି ପହଞ୍ଚି ଗଲାନି।" ନୀଲମ କହିବ, "ହଁ, କିନ୍ତୁ ସେ ହଜବେଣ୍ଡ ପାଖରୁ ମତେ ସଞ୍ଜୀବ ଭଳି ସାହସୀ ଅଫିସର ହିଁ ରକ୍ଷା କରିପାରିବ।"